ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ତରଫରୁ ବର୍ତ୍ତମାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ଏକ ନୂଆ ଭ୍ୟାକେନ୍ସିଟି ଆସିଛି, ଯେଉଁଥିରେ କି ଟୋଟାଲ୍ ପଦବୀ ରହିଛି 2629ଟି ପଦବୀରେ ଭ୍ୟାକେନ୍ସି ମଧ୍ୟ ରହୁଛି। ଏହାକୁ ଅଲ୍ ଓଡ଼ିଶାର ପିଲାମାନେ ଏହାକୁ ଆବେଦନ କରିପାରିବେ ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ ଏବଂ ବିଇଡ଼ିର ମଧ୍ୟ ଆବଶ୍ୟକ ନାହିଁ। ତେଣୁ କିପରି ଏହାକୁ ଆବେଦନ କରିବେ, ଏହାର ଅଲଗା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, କେଉଁ କେଉଁ ଟିଚର୍ ପାଇଁ ଭ୍ୟାକେନ୍ସି ରହିଛି ଏବଂ କେଉଁ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇ ରଖିଛି ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ନୋଟିସଟି ଆସିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ବର୍ତ୍ତମାନ ଆପଣ ଏଇଠି ଦେଖିପାରୁଥିବେ, 5544 ରହିଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏବଂ ଆପ୍ଲିକେସନଟି ପବ୍ଲିଶ ହୋଇଛି 30 ମାର୍ଚ୍ଚ 2024। ଏହି ନୋଟିସଟିକୁ ଆପଣମାନେ OSSSର ଅଫିସିଆଲ ସାଇଟ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠାରୁ ମଧ୍ୟ ଏହାକୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏହାର ଆପ୍ଲିକେସନ୍ ଡେଟ୍ ରହୁଛି 1/5/2024ରେ ଏହାର ଆପ୍ଲିକେସନ୍ ଫର୍ମଟି ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ ରହୁଛି 25/5/2024, ଯେଉଁଟାକି ରେଜିଷ୍ଟ୍ରେସନ୍ ରହିଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିବ। ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିବେ। 1/5/2024ରୁ 25/5/2024 ପର୍ଯ୍ୟନ୍ତ ଏହାର ରେଜିଷ୍ଟ୍ରେସନ୍ ରହିବ ଏବଂ ଆପ୍ଲିକେସନ୍ ସବମିସନ୍ ରହିବ 30, ସରି, 31/5/2024। ଟୋଟାଲ୍ ମେ ମାସରେ ଏହାର ଆବେଦନ ପ୍ରକ୍ରିୟାଟି ଆରମ୍ଭ ହେବ। 1 ମେରୁ ଆରମ୍ଭ କରି 31 ମେ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟାଟି ଚାଲିବ। ଏବେ ଚାଲନ୍ତୁ ଏହାର ଫୁଲ୍ ଡିଟେଲ୍ସ, ଯେମିତିକି age limit, educational qualification, age relaxation କେତେ ଦେଉଛି ଏବଂ ସାଲାରୀ କେତେ ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକୁ ଆମେ OSSS ବୋଲି କହିଥାଉ। ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ମଧ୍ୟ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ। ଏବେ ଦେଖନ୍ତୁ, ଏହାର ପୋଷ୍ଟ ନେମ୍ ଗୁଡ଼ାକ କ'ଣ ରହିଛି, ଯେମିତିକି TGT ଆର୍ଟ୍ସରେ ରହିଛି ଭ୍ୟାକେନ୍ସି, TGT ସାଇନ୍ସରେ ରହିଛି vacancy, Hindi teacher, Sanskrit teacher, Telugu teacher ଏବଂ ଫିଜିକାଲ୍ ଏଜୁକେସନାଲ୍ ଟିଚର୍, ଯେମିତିକି PT teacher, tribal language teacher ଏବଂ ସେବକ ଏବଂ ସେବିକା, ଏଇଭଳି 8 ପ୍ରକାର ପୋଷ୍ଟ ଏଥିରେ ଭ୍ୟାକେନ୍ସି ଦେଖିବାକୁ ମିଳିବ। ତେବେ ଯଦି ଟୋଟାଲ୍ ଭ୍ୟାକେନ୍ସି କଥା କହିବା, 2629 ଗୋଟି ପଦବୀରେ ଭ୍ୟାକେନ୍ସି ରହୁଛି, ଯେଉଁଟାକି ଅଲ୍ ଓଡ଼ିଶାର ପିଲାମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଅଟେ। ଏବେ ଦେଖନ୍ତୁ, ଆପ୍ଲିକେସନ୍ କେବେ ଷ୍ଟାର୍ଟ ହେବ। ଦେଖନ୍ତୁ, ଏଥିପାଇଁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 1 ମେ 2024ରୁ 31 ମେ 2024। ଟୋଟାଲ୍ ମେ ମାସରେ ଏହାର ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇଯିବ ଏବଂ ଯେଉଁଟାକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହାକୁ ଚାହିଁଲେ ଆପଣମାନେ ମଧ୍ୟ ନିଜ ମୋବାଇଲ ମାଧ୍ୟମରେ ଆବେଦନ କରିପାରିବେ। ଏହାର ଜବ୍ ଲୋକେସନ୍ଟି କ'ଣ ରହିବ? ଜବ୍ ଲୋକେସନ୍ଟି ରହିଛି ଆକ୍ରସ୍ ଓଡ଼ିଶା ଏବଂ ଆପ୍ଲିକେସନ୍ ଫିସ୍ ଏଥିରେ ମାଗଣାରେ ଆବେଦନ କରିପାରିବେ। ଏଥିରେ ଆପଣଙ୍କୁ କୌଣସି ପ୍ରକାରର ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଏହାକୁ ଆପଣମାନେ ସମସ୍ତେ ମାଗଣାରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏଜ୍ ଲିମିଟ୍ଟି କ'ଣ ରହିଛି। ଦେଖନ୍ତୁ, ଏଜ୍ ଲିମିଟ୍ଟି ରହିଛି 1 ଜାନୁଆରୀ 2024 21 ବର୍ଷ ହୋଇଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ଏଜ୍ 38 ବର୍ଷ ହୋଇଥିବା ଆବଶ୍ୟକ। ଯଦି 1 ଜାନୁଆରୀ 2024କୁ 21 ବର୍ଷ ହୋଇଯାଉଛି, ତେବେ ଆପଣମାନେ ସମସ୍ତେ ଏହାକୁ ଆବେଦନ କରିନିଅନ୍ତୁ। ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେମିତିକି SC, ST ଏବଂ SBC ଏବଂ ଫିମେଲ୍ ଶ୍ରେଣୀର ପିଲାମାନଙ୍କୁ 5 ବର୍ଷ ଲେଖାଏଁ ଏଜ୍ ରିଲାକ୍ସେସନ୍ ମିଳିବ ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କୁ 10 ବର୍ଷ ଲେଖାଏଁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଏହାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। The candidate must have complete 12th, ଯାହାକୁ ଆମେ +2 ବୋଲି କହିଥାଉ। +2 ପାସ୍ କରିଥିବା ସହିତ CT ଏବଂ ବ୍ୟାଚଲର ଡିଗ୍ରୀ କରିଥିବା ଆବଶ୍ୟକ। ଯଦି ଏଥିରେ ଆପଣମାନେ CT କିମ୍ବା ବ୍ୟାଚଲର ଡିଗ୍ରୀ ମଧ୍ୟ କରିଛନ୍ତି, ତେଣୁ ଏଥିପାଇଁ ମଧ୍ୟ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ଏହାପରେ ଦେଖନ୍ତୁ, ସାଲାରୀ ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ସାଲାରୀ ଡିଟେଲ୍ସ ରହିଛି, ବେସିକ୍ ପେ ରହିବ ଆପଣଙ୍କୁ 29,200 ଟଙ୍କାରୁ ଆରମ୍ଭ ହେବ, 35,400 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ସାଲାରୀ ରହିବ। ଏଥିରେ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ ତିନିଟି ପ୍ରକାର ରହିବ। ଫାଷ୍ଟ, ଏଥିରେ ଆପଣଙ୍କୁ ପ୍ରିଲିମିନାରୀ ଏକ୍ଜାମ୍ ଦେବାକୁ ପଡ଼ିବ। ପ୍ରିଲିମିନାରୀ ଏକ୍ଜାମ୍ ଯେଉଁମାନେ କ୍ୱାଲିଫାଏ କରିବେ, ସେଥିରେ ସେମାନଙ୍କୁ ମେନ୍ ଏକ୍ଜାମ୍ରେ ଏକ୍ଜାମ୍ ଦେବେ। ମେନ୍ ଏକ୍ଜାମ୍ କ୍ୱାଲିଫାଏ କଲା ପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଏଇଭଳି ତିନି ପ୍ରକାର ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ରହିବ।
ତ ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସଟି। ଏହାର ସମ୍ପୂର୍ଣ୍ଣ ଡିଟେଲ୍ସଟିକୁ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଯେଉଁ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଗଲା ପରେ ଆପଣମାନେ ଅଫିସିଆଲ୍ ସାଇଟ୍ର ଯେଉଁ ନୋଟିଫିକେସନ୍ ରହିଛି ସେଇଟା ମିଳିଯିବ। ତାକୁ ପଢ଼ିକି ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଆଜିର ଭିଡ଼ିଓଟିକୁ ଆପଣଙ୍କୁ କିପରି ଲାଗିଲା, ତା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।